ଜୟ ଜଗନ୍ନାଥ। ଆପଣମାନଙ୍କୁ very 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 good morning. ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ସବୁ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ତ ମୁଁ ଚାଲିଲି ମୋ ଘର କାମ କରିବାକୁ। ଯେହେତୁ ଆଜି ଗୁରୁବାର, ଆପଣମାନେ ଜାଣିଥିବେ ଆମର ଗୁରୁବାର ଘର ପୋଛିବାର ଗୋଟେ ପରମ୍ପରା ରହିଛି ଡେଲି ଗୁରୁବାର। ତେଣୁ ମୁଁ ଆଜି ଅଲରେଡ଼ି କାଲିଠାରୁ ଘର 4ଟା ବେଳେ ପୋଛି ଦେଇଛି, କାରଣ ଗୁରୁବାର ସକାଳୁ ଘର ପୋଛାଯାଏନି। ମୁଁ ଏଇଟା ଗୋଟେ ଜାଗାରୁ ଶୁଣିଥିଲି, ତ ମୁଁ ସେଇଟାକୁ ଫଲୋ କରେ। ଆମର ବି ସମସ୍ତେ 4ଟା ବେଳୁ, ବୁଧବାର 4ଟା ବେଳୁ ହିଁ ଘର ପୋଛି ଦିଅନ୍ତି। ଗୁରୁବାର ସକାଳ ପର୍ଯ୍ୟନ୍ତ କେହି ରୁହନ୍ତିନି। ତ ଚାଲନ୍ତୁ, ଅବିକା ମୁଁ ଭାବିଲି ତ ଆପଣମାନଙ୍କ ପାଇଁ ଟିକେ ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦିଏ, କେବଳ ଖାସ୍ ଆପଣମାନଙ୍କ ପାଇଁ। ମୋ ସକାଳ କାର୍ଯ୍ୟ, ମୁଁ କେମିତି ମୋ ନିତ୍ୟକର୍ମ କରେ, ତ ଆପଣମାନଙ୍କ ସହିତ ଟିକେ ଷ୍ଟାର୍ଟ କରିଦେଉଛି। ଆଉ ମୋ ପିଲାମାନେ ଆଜି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ଟିକେ ଖାଲି ଘରଟା ଓଳେଇ ଦେଇକି ସେମାନଙ୍କୁ ଯିବି ଉଠେଇବି। ତ ଆପଣ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ କାମ ହେଉଛି। ଆପଣମାନେ ତ ସମସ୍ତେ କାମରେ ଏକ୍ସପର୍ଟ ଥିବେ, ତଥାପି ମୁଁ ଟିକେ ଟାଇମ୍ ଆପଣଙ୍କର ନେଉଛି। ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ଅବିକା ଘର ଓଳେଇ ଦେବା, ତାପରେ ଶୀଘ୍ର ଶୀଘ୍ର ଚାହା କରି ଆମ ସାର୍ଙ୍କୁ ଡାକିବା। ଆମ ସାର୍ କାଲି ତାଙ୍କ କାମରୁ ଅଲରେଡ଼ି ଫେରି। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ମୁଁ ଗାଧେଇ ପାଧେଇ ବିଲକୁଲ ମୋ କାମ ସାରି ରେଡ଼ି ହେଇସାରିଛି। ତ ଏବେ ଆମେ ଯିବା, କ'ଣ ଖାଇବେ ମୋ ହବି ଆଉ ମୋ ପୁଅ, ବଡ଼ ପୁଅ କ'ଣ ଖାଇବେ ସକାଳର। ସାନ ପୁଅ ଖବର ମୁଁ ଅଲରେଡ଼ି ବୁଝି ସାରିଛି। ତ ସେ ତା ଭାଇ ସାଙ୍ଗରେ ପଳେଇଛି। ତା ମାନେ ମୋ ବଡ଼ ଯା ଏଇଠି ବି ପାଖରେ ରହୁଛନ୍ତି, ତ ତାଙ୍କ ଘରକୁ ମୋ ସାନ ପୁଅକୁ ସେ ନେଇଯାଇଛନ୍ତି ଅଲରେଡ଼ି। ସାନ ପୁଅ ଆଜି ଘରେ ନାହିଁ। ତ ଅବିକା ମୁଁ କେବଳ ମୋ ହଜବ୍ୟାଣ୍ଡ ଆଉ ମୋ ବଡ଼ ପୁଅ ପାଇଁ କ'ଣ ସେମାନେ ସକାଳେ ଖାଇବେ, ତ ତା ବ୍ୟବସ୍ଥା ମୁଁ କରିବି। ସେ ପଖାଳ ହିଁ ଖାଇବେ, କିନ୍ତୁ ତା ସହିତ କ'ଣ ଆଇଟମ୍ ମୁଁ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦେଖେଇବି କି ଖରାବେଳେ କ'ଣ ରୋଷେଇ ହେବ। ତ ଏତେ ଗରମ ହେଉଛି, କୁହନ୍ତୁନି କୁହନ୍ତୁନି। ମୁଁ ଅବିକା ଫ୍ରୁଟି ଧରିକିରି ବୁଲୁଛି। ଗାଧେଇକିରି ଠାକୁର ପୂଜା ସାରି ଆସି କିଏ ଫ୍ରୁଟି ପିଏ କହିଲେ? କିନ୍ତୁ ମୋତେ ଏତେ ଗରମ ହେଉଛି, ମୁଁ ଜମା ଗରମ ସହିପାରୁନି। ଏସି ଲାଗିଛି, କିନ୍ତୁ ଏସି ଲାଗିଲେ ବି ସବୁବେଳେ 24 ଘଣ୍ଟା ତ ଆମେ ଏସିଟାକୁ ପଛରେ ଧରିକି ବୁଲି ପାରିବାନି। तो इसीलिए हम इस फ्रूटी को एंजॉय कर रहे हैं। तो आप भी मेरे साथ इस फ्रूटी को एंजॉय कीजिए। ଆପଣମାନଙ୍କର ବି ଇଚ୍ଛା ହେଉଥିବ ନା? आप सब लोग का भी मतलब फ्रूटी को देखकर किसका पीने का मन नहीं करता? मेरा तो बहुत ही मन करता है। मैं बच्चों के साथ हमेशा लड़ाई करती हूँ इस फ्रूटी के लिए। तो उन्हीं एक फ्रूटी में से मैं एक चुरा के लाई हूँ अपने लिए। तो फ्रेंड्स, चलो अभी एंजॉय करते हैं। हम क्या खाना बनाएंगे सुबह के लिए और उसके बाद क्या हम लंच के लिए बनाएंगे, मैं आपके साथ सब सब कुछ शेयर करूँगी। तो चलिए। ତ ଦେଖନ୍ତୁ, ଏଠି ତେଲ ଗରମ କରିଦେଇଛି। ସେମାନେ ପଖାଳରେ ଖାଇବେ ବାଇଗଣ ଭଜା ଆଉ କୌଣସି ଆଳୁ ଭର୍ତ୍ତା ବି ବସେଇଛି ସେଠି ପ୍ରେସରରେ। ଏଠି କେବଳ ତେଲ ଟିକେ, ଫୁଟଣ ଟିକେ, ଗୋଟେ ଶୁଖିଲା ଲଙ୍କା ପକାଇ ବାଇଗଣକୁ ପକାଇଦେଲି। ଏଥିରେ କେବଳ ଏଟାକୁ ଘୋଡ଼େଇ ବି ଟିକେ ଦେଲି। ଆ ଦେହରେ କେବଳ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପଡ଼ିବ, ବାସ୍ ସେତିକି। ତାପରେ ଏହାକୁ ପୁଣି ଥରେ ଆମେ ଘୋଡ଼େଇ ଦେବା। ସିମ୍ ସିମ୍ କମ୍ କମ୍ ଗ୍ୟାସ୍ରେ ଏଇଟାକୁ ଭାଜିବା, ତାହେଲେ ବାଇଗଣ ଭଜାଟା ଟେଷ୍ଟ ଲାଗିବ। ଆଉ ଏମିତି ଭାଜି ଆପଣ ଖାଇବେ ଥରେ ପଖାଳ ଭାତରେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ପଖାଳ, ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ, ଆମ୍ବ ଚଟଣି ଅଛି। ପୁଅର ଡ୍ୟାନ୍ସ ବି ଦେଖନ୍ତୁ ଆପଣମାନେ, କିଭଳି ସେ ଡ୍ୟାନ୍ସ।
ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ମସଲାରେ ଅଦା, ରସୁଣ ପେଷ୍ଟ ଆଉ ସେଥିରେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଇଛି ମସଲାରେ।
ଦେଖନ୍ତୁ, ମୁଁ ପଣସ କଟହଲ କି ସବଜି ବା ପଣସ କଠା ତରକାରୀ କରିବି, ତ ମୁଁ ଏଠି ମସଲା କଷୁଛି।
ପିଆଜ ଯେତେବେଳେ ଭାଜି ହେଇଗଲା, ତ ମସଲାଟାକୁ ମୁଁ ପକାଇ ଦେଇଛି। ତାପରେ ଆମେ ଆଉ ସବୁ ଆଉ ଟିକେ ମସଲା ଭାଜି ହେଲା ପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଦେବା। ଦେଖନ୍ତୁ, ଏଠି ମସଲା ଭାଜି ହେଇ ସାରିଲାଣି। ତ ସେଥିରେ ମୁଁ ଟମାଟୋ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଚାଲନ୍ତୁ, ୟାକୁ କଷିକିରି ତାପରେ ଆମେ ଟିକେ ପଣସ କଠାକୁ ସେଥିରେ ପକାଇବା।
ଅନ୍ କଲି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଗ୍ୟାସ୍ ମୋତେ ହେଲା ମାନେ ମୋର ଛିଙ୍କ ବାହାରିଯାଏ, ତ ମୁଁ ସେଥିପାଇଁ ନାକରେ ହାତ ଦେଇକିରି ରୋଷେଇ କରୁଛି। ତ ମସଲା ଏଠି ଅଲରେଡ଼ି କଷି ହେବା ଉପରେ। ମସଲା କଷି ହେଉଥାଉ, ତ ଆପଣମାନେ ଏଠିକି ଆସନ୍ତୁ। ମୁଁ ଏଠି ଗରମ ମସଲା ବଟାଟା ଦେବି, ଯେଉଁଟାକି ଅଛି ଖଣ୍ଡ ଛୋଟ ଛୋଟ ଡାଲଚିନି, 2ଟା ଗୁଜୁରାତି। କାରଣ ମୁଁ ପଣସ କଠାରେ ବଟା ଗରମ ମସଲା ହିଁ ଦିଏ, ପ୍ୟାକେଟ୍ ଗରମ ମସଲା ଦିଏ ନାହିଁ କି ଆଉ ମିଟ୍ ମସଲା କି ଚିକେନ୍ ମସଲା କିଛି ବି ଦିଏ ନାହିଁ। ଆଉ ବାଟିକିରି ହିଁ ମୁଁ ଗରମ ମସଲାଟା ଦିଏ। ତ ଚାଲନ୍ତୁ, ମସଲା ସେଠି କଷି ହେଲା ଭିତରେ ଆମେ ଏଠି ବଟା ବଟି ଚଲେଇବା। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ
ପଣସ କଠା କଡ଼େଇରେ ପକାଇ ଦେଇଛି, ଯେଉଁଟାକି କଷି ହେବ ବର୍ତ୍ତମାନ। ଆଉ ଏଠି ମୁଁ ଅଲରେଡ଼ି ମସଲା, ଗରମ ମସଲା ବାଟିକି ଥୋଇ ଦେଇଛି, ଯେଉଁଟାକୁ କଭର୍ କରି ରଖିଛି ଦେଖନ୍ତୁ, କାରଣ ନହେଲେ ତା ବାସ୍ନା ପଳେଇବ। ତ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି ଆହୁରି ଆଗକୁ। ତ ଦେଖନ୍ତୁ, ଏଠି ମସଲା ସହିତ ପଣସ କଠା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୋ ପୁଅ ଆସିଛି, ଏଠି ଡ୍ୟାନ୍ସ କରୁଛି ଦେଖନ୍ତୁ। କହୁଛି ମୋତେ ବାଦାମ ଦେ, ବାଦାମ ଚୁରା ଖାଇବ, ସେ ବାଦାମ ଛଡ଼େଇବ। କହିଲା, 5 ମିନିଟ୍ରେ ମୁଁ 5ଟା ବାଦାମ ଛଡ଼େଇବି ମାମା। ମୁଁ କହିଲି ଭଲ କଥା, ଆଉ କ'ଣ। ଯାଉଛି ତାକୁ ଏବେ ବାଦାମ ଦେବି, ସେ ଛଡ଼େଇବ, ମୁଁ ଛଡ଼େଇବି ମିଶିକିରି। ଆଉ ଏଠି ପଣସ କଠାରେ ଚାଲନ୍ତୁ ପାଣି ଦେଇଦେବା। ତାପରେ ଖାଇବା ରେଡ଼ି ହେଇଗଲେ ସାଙ୍ଗ ହେଇକିରି ବସି ଖାଇବା। ଆଉ ଆପଣମାନେ ଆପଣଙ୍କ ଘରେ ଖାଇବେ, ମୁଁ ମୋ ଘରେ ଖାଇବି। ଏତିକି ପାଣି ଭାବୁଛି ହେଇଯିବ ତରକାରୀ ପାଇଁ। ତ ଚାଲନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ଆମର ଭାଜା ବାଦାମ, ନଟ୍ କାଚା ବାଦାମ। तो अभी ये भाजा बादाम को मेरा लड़का तोड़ रहा है और हम इसका चटनी बनाकर खाएंगे। क्या करेंगे?
ଖାଏंगे। ମୋ ମାମା ଝାଳ ନାଳ ହେଇକି ବାଦାମ ଛଡ଼ଉଛି।
ତମେ ଖାଇବନି କି?
ହଁ, ଆମେ ବି ଖାଇବୁ।
କାହା ପାଇଁ ଛଡ଼ା ହେଉଛି ବାଦାମ? ଯାହା ପାଇଁ ଛଡ଼ା ହେଉଛି ସିଏ ଆସୁନାହାନ୍ତି ଦେଖନ୍ତୁ। କାହା ପାଇଁ ଛଡ଼ା ହେଉଛି ବାବା?
ବାବାଙ୍କ ପାଇଁ।
ମୁଁ ଗୋଟେ ଖାଇଦେଉଛି। ତ ଏଠି ଦେଖନ୍ତୁ, ମୋ ପଣସ କଠା ତରକାରୀ ଅଲରେଡ଼ି ହେଇସାରିଲାଣି। ତ ଏଥିରେ ମୁଁ ଏଇ ଯେଉଁ ବାଟିକି ରଖିଥିବା ଗରମ ମସଲାଟା ଦେଇଦେବି। ସେ ସେଥିରେ ଟିକେ ମିକ୍ସ ହେଇଯାଇକି ଟିକେ ଭଲସେ ଫୁଟିଯାଉ, ତାପରେ ଆମେ ଏଟାକୁ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ବାଦାମକୁ ଅଲରେଡ଼ି ଛଡ଼େଇକି ରଖିଦେଇଛି। ଏଥିରେ କିଛି ପିଆଜ ଦେଇଛି। ତ ଯେହେତୁ ମୋ ଶିଳରେ ମୁଁ ଅବିକା ମସଲା ବାଟିଥିଲି, ମୋ ଶିଳ ଓଦା ଅଛି। ତ ଏଇଟାକୁ ଆମେ କେମିତି ଚୁରା ବନେଇବା? ମୁଁ ଗ୍ରାଇଣ୍ଡରରେ ପ୍ରିଫର୍ କରେନି ବାଟିବା ପାଇଁ। ତ ଏଇଟାକୁ ଆମେ ଗୋଟେ, ମୁଁ ତ ଆପଣମାନଙ୍କୁ ଗୋଟେ ଏଲିଜିବୁଲ୍ ଉପାୟ ବତାଉଛି, ଯେଉଁଟାକି ବ୍ୟାଚଲର୍ ପିଲାମାନେ ବି ୟୁଜ୍ କରିପାରିବେ। ଏଇଟା ହେଲା ଗ୍ଲାସ୍। ଗ୍ଲାସ୍ରେ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ଏଥିରେ ୟାକୁ ଯେଉଁ ରଖିଛି ବାଦାମ ଆଉ ପିଆଜକୁ ଦେଇଦେବି। ଆପଣମାନଙ୍କ ପାଖରେ ଥିବ ବେଲଣା କାଠି, ସେଇଥିରେ ଆମେ ଏଇଟାକୁ ଛେଚିବା। ଏକଦମ ବ୍ୟାଚଲର୍ ମାନଙ୍କ ପାଇଁ ପରଫେକ୍ଟ। ତ ଏବେ ଦେଖନ୍ତୁ, ମୋ ବାଦାମ ଛେଚାଟା ଅଲରେଡ଼ି ରେଡ଼ି ହେଇଯାଇଛି। ଏକଦମ ବଢ଼ିଆ ସେ ଭଲ ଭାବରେ ଛେଚି ହେଇଛି ଯେତିକି ଦରକାର। ପୁରା ପେଷ୍ଟ ହେଇନି ନା ପୁରା ଖଣ୍ଡ ଖଣ୍ଡ ରହିନି। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଏ ବାଦାମ ଚୁରାକୁ ଆପଣ ପଖାଳରେ ହେଉ, ଗରମରେ ହେଉ, ଯେଉଁଥିରେ ଭାତ ସହିତ ଆପଣ ଆରାମସେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି, ଆପଣ ଥରେ ଟ୍ରାଏ କରନ୍ତୁ। ବାଦାମ, କିଛି ପିଆଜ, ଗୋଟେ ଲଙ୍କା ଆପଣଙ୍କର ରାଗ ଖାଇବା ଅନୁଯାୟୀ, ଆଉ ସାମାନ୍ୟ ଲୁଣ, ବାସ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଲଞ୍ଚ ଅଲରେଡ଼ି ରେଡ଼ି ହେଇସାରିଛି। ମୁଁ ଏବେ ଯାଉଛି ଖାଇବି। ଏଠି ମୋ ପୁଅ ଆଉ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିଛି ପଣସ କଠା ତରକାରୀ, ସକାଳର କିଛି ବାଇଗଣ ଭଜା ବଳିଥିଲା, ଆଉ ବାଦାମ ଚୁରା, ଆମ୍ବ ଚଟଣି। ତ ଡାଲି ସେମାନେ ତରକାରୀ ହେଲେ ଡାଲି ପ୍ରିଫର୍ କରନ୍ତିନି ଖାଇବା ପାଇଁ, ଏତେ ଭଲ ପାଆନ୍ତିନି। ତ ମୁଁ ବି ଡାଲି ବେଶୀ ଭଲ ପାଏ ନା। ତ ଚାଲନ୍ତୁ, ମୁଁ ଖାଇସାରେ, ଲଞ୍ଚ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ତ ଖିଆପିଆ ସରିଲା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 5:30। ତ ମୁଁ ଯାଉଛି ଗୋଟେ ଜାଗାକୁ। ହାଏ କହିଦିଅ, ହାଏ ହାଏ। ତ ଇଏ ହେଲେ ମୋ ପୁଅର ସାଙ୍ଗମାନେ, ଏଠି ପଡ଼ିଶା ଘରେ ରହୁଛନ୍ତି। ତ ମୁଁ ଗୋଟେ ଜାଗାକୁ ଯାଉଛି। ତ ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣ ଆଗକୁ ମୋ ସହିତ କଣ୍ଟିନ୍ୟୁ କଲେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅବିକା ଆସିଛି ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରକୁ, ଯେଉଁଠିକି ମୁଁ କିଛି ମୋର ମେକଓଭର୍ କରେଇବି। ତ ମୁଁ ଯାଇକି କରେଇ ସାରେ ଆପଣଙ୍କ ସହିତ ପରେ ତାପରେ କଥା ହେଉଛି। ଏଠି ଲିଫ୍ଟ ଅଛି।
ଦେଖନ୍ତୁ, ମୁଁ ଅବିକା ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରରେ ବସିଛି ଆଉ ମୋ ହେୟାର୍ ୱାଶ୍ କରେଇଛି। ଯେହେତୁ ବହୁତ ଦିନ ହେଲା ୱାଶ୍ କରେଇ ନଥିଲି, ତ ହେୟାର୍ ୱାଶ୍ କରେଇଛି। ତ ଆପଣମାନେ ମୋ ସହିତ ଦେଖନ୍ତୁ। ହେ ଦେଖନ୍ତୁ, ମୋ ପୁଅ ଯିବ। ରହିଯା, ରହିଯା, ରହିଯା। ମୁଁ ଦେଖନ୍ତୁ ଗ୍ରୀନ୍ ଟ୍ରେଣ୍ଡସ୍ ଆସିଥିଲି, ତ ମୁଁ ମୋର ଯାହା କରିବା କଥା କରିଦେଇଛି। ଆପଣମାନେ ମୋ ଲୁକ୍ ଦେଖିବେ। ମୋ ପୁଅ ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇବ। ବାବା, ଟିକେ ଦେଖେଇ ଦିଅନି ମୋ ଭିଉଅର୍ସମାନଙ୍କୁ ଟିକେ ମୋ ମୁହଁଟା। ଦେଖନ୍ତୁ ମୋ ଲୁକ୍ଟା ଏବେ। ଦେଖନ୍ତୁ ଆପଣ କେମିତି ଲାଗୁଛି। ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you. ତ ମୁଁ ଆସିଥିଲି ଯେଉଁ ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରକୁ, ଏଇଟା ହେଉଛି ଗୋଟେ ୟୁନିସେକ୍ସ ପାର୍ଲର। ମୁଁ ଆପଣ ସମସ୍ତଙ୍କୁ ରିଭ୍ୟୁ କରିବି କି ଆପଣମାନେ ବି ଏଠିକି ଆସନ୍ତୁ। ୟୁନିସେକ୍ସ ମାନେ ବୋଥ୍ ବୟ ଆଣ୍ଡ ଗାର୍ଲସ୍ ଆସିକି ଏଠି ଆପଣଙ୍କର ସବୁକିଛି କରେଇ ପାରିବେ। ଆଉ ବହୁତ ହି ଭଲ ଲାଗିଲା ମୋତେ, ତ ମୁଁ ୟାକୁ 5 ଷ୍ଟାର୍ ଦେବି। ତ ଆପଣ ନିହାତି ଏଠି ଆସିକିରି, ଏଇଟା ଝାରପଡ଼ାରେ ରହୁଛି, ଗ୍ରୀନ୍ ଟ୍ରେଣ୍ଡସ୍ ଝାରପଡ଼ା। ଆପଣ ଗୁଗଲରେ ବି ସର୍ଚ୍ଚ କରିକି ଆପଣଙ୍କ ଲୋକେସନରେ ଯାଇପାରିବେ। ତ ଆପଣ ଏଠି ନିହାତି ଆସିବେ। ତ ଆଜିର ବ୍ଲଗ୍ ଏତିକି, ମୁଁ ରହୁଛି। Bye bye, take care all of you my friends, love you. ନିହାତି subscribe, like and share, comment କରିବେ। Bye bye.
Bye.